ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଥିବା ସାଧନା ଗୁଡ଼ିକ ଅନୁସାରେ ଆଚରଣ କରିବାର ଅଧିକାର ମନୁଷ୍ୟ ମାତ୍ରକେ ସମସ୍ତଙ୍କର ଅଛି। ଅର୍ଥାତ୍ ସବୁ ବର୍ଣ୍ଣର, ସବୁ ଆଶ୍ରମର ତଥା ସବୁ ଜାତିର ଲୋକମାନେ ଏହାକୁ ଆଚରଣ କରିପାରିବେ। ଜଗତଗୁରୁ ଭଗବାନ ଶ୍ରୀକୃଷ୍ଣ ସମସ୍ତ ମାନବ ସମାଜ ପାଇଁ ଏହି ଉପଦେଶ ପ୍ରଦାନ କରିଛନ୍ତି। ଭଗବତ ପ୍ରାପ୍ତି ପାଇଁ ସମତ୍ୱ ଭାବ ଏକାନ୍ତ ଆବଶ୍ୟକ ହୋଇଥାଏ। ଯେଉଁ ମନୁଷ୍ୟମାନଙ୍କ ପାଖରେ ଏହି ସମତ୍ୱ ଭାବ ପରିଲକ୍ଷିତ ହୋଇଥାଏ, ତାହା ଏକ ଅସାଧାରଣ ସାଧନର ଲକ୍ଷଣ ହୋଇଥାଏ। ସିଦ୍ଧ ସିଦ୍ଧୋ ସମଭୂତ୍ୱା ସମତ୍ୱମ ଯୋଗ ଉଚ୍ୟତେ। କର୍ମଯୋଗର ସାଧକମାନେ ଏହିପରି ସମତ୍ୱଚ୍ୟୁତ ହୋଇ ସମସ୍ତ କର୍ମ ଆଚରଣ କରିବା ପାଇଁ ଭଗବାନ ଆଜ୍ଞା ପ୍ରଦାନ କରିଛନ୍ତି। ଗୁଣାତୀତ ସିଦ୍ଧ ଜ୍ଞାନଯୋଗୀଙ୍କ ସାଧନାରେ ମଧ୍ୟ ଏହି ସମତ୍ୱକୁ ପ୍ରାଧାନ୍ୟ ଦେଇ ବର୍ଣ୍ଣନା କରାଯାଇଅଛି। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର 29ରୁ 31 ପର୍ଯ୍ୟନ୍ତ ଶ୍ଲୋକରେ ଭଗବାନ ସମସ୍ତ ପ୍ରାଣୀମାନଙ୍କ ଠାରେ ସମଭାବରେ ସ୍ଥିତ ରହିବା ଏବଂ ଦୁରାଚାରୀ ହେଲେ ମଧ୍ୟ ଅନନ୍ୟ ଭକ୍ତିପୂର୍ବକ ତାଙ୍କୁ ଭଜନ କରୁଥିବା ଭକ୍ତର ମହତ୍ଵ ଦର୍ଶାଇଛନ୍ତି। 29ରୁ 31 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମା ଭକ୍ତା ମୟି ତେ ତେଷୁ ଚାପ୍ୟହମ୍। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ସବୁ ପ୍ରାଣୀମାନଙ୍କ ଠାରେ ମୁଁ ସମାନ। ସେହି ପ୍ରାଣୀମାନଙ୍କ ମଧ୍ୟରେ ମୋର କେହି ଦ୍ୱେଷ କିମ୍ବା ମୋର କେହି ପ୍ରିୟ ନାହାନ୍ତି। କିନ୍ତୁ ଯେଉଁମାନେ ମୋତେ ପ୍ରେମ ସହକାରେ ମୋର ଭଜନ କରନ୍ତି, ସେମାନେ ମୋ ଠାରେ ଏବଂ ମୁଁ ସେମାନଙ୍କ ଠାରେ ରହିଥାଏ। ଅପି ଚେତ୍ ସୁଦୁରାଚାରୋ ଭଜତେ ମାମନନ୍ୟଭାକ୍ ସାଧୁରେବ ସ ମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଯଦି କୌଣସି ଅତ୍ୟନ୍ତ ଦୁରାଚାରୀ ଅନନ୍ୟ ଭକ୍ତିପୂର୍ବକ ମୋର ଭଜନ କରେ, ତେବେ ତାକୁ ଅବଶ୍ୟ ସାଧୁ ମାନିବା ଉଚିତ, କାରଣ ସେ ନିଜକୁ ଉତ୍ତମ ରୂପେ ଦୃଢ଼ ନିଶ୍ଚୟ କରିନେଇଛି। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିं ନିଗଚ୍ଛତି, କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ସେହି ମନୁଷ୍ୟ ତତ୍କ୍ଷଣାତ୍ ଧର୍ମାତ୍ମା ହୋଇଯାଏ ଏବଂ ଚିରସ୍ଥାୟୀ ଶାନ୍ତି ଲାଭ କରେ। ହେ କୁନ୍ତୀନନ୍ଦନ, ତୁମେ ନିଶ୍ଚିତ ସତ୍ୟ ବୋଲି ଜାଣ ଯେ ମୋ ଭକ୍ତର ପତନ ହୁଏ ନାହିଁ। ଓମ୍ ଜୟ ଶ୍ରୀ ଜଗନ୍ନାଥ।